କେନ୍ଦ୍ରର ରେଳମନ୍ତ୍ରୀଙ୍କ ଗସ୍ତ ପରେ କୋଟପାଡ଼ ରେଳଷ୍ଟେସନର ରାସ୍ତା ଉନ୍ନତିକରଣ ପାଇଁ ପ୍ରଶ୍ନ। କୋରାପୁଟ, ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଜି କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ଅନେକ ଆଶା ଓ ସ୍ୱପ୍ନ ମଧ୍ୟ କ'ଣ ବାସ୍ତବରେ ପରିଣତ ହେବ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟପାଡ଼ ଅଞ୍ଚଳରେ ଭନସୁଲିଠାରେ କୋଟପାଡ଼ ରୋଡ ନାମକ ଏକ ରେଳ ଷ୍ଟେସନ ଅଛି। ଏହି ରେଳ ଷ୍ଟେସନରୁ କେତେକ ଟ୍ରେନ୍ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛି, କିନ୍ତୁ ଅନେକ ଟ୍ରେନ୍ ଏହି ଷ୍ଟେସନରେ ରହୁନାହିଁ। ତେଣୁ ଜଗଦଲପୁରରୁ ଯାଉଥିବା ସମସ୍ତ ଟ୍ରେନ୍ ଏହି ଷ୍ଟେସନରେ ରହିବା ପାଇଁ ଦାବି ହେଉଛି। ଏଥିସହ ମୁଖ୍ୟ ରାସ୍ତାର ଯେଉଁ ଅପ୍ରୋଚ ରାସ୍ତା ରେଳ ଷ୍ଟେସନକୁ ଯାଇଛି, ତାହାର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାର ତୁରନ୍ତ ମରାମତି ପାଇଁ ଦାବି ହେଉଛି। ଏଥିସହିତ ଜଗଦଲପୁରରୁ ନୂଆଦିଲ୍ଲୀକୁ ଏକ ଟ୍ରେନ୍ ଚଳାଚଳ ପାଇଁ ଦାବି ହେଉଛି ଏବଂ ସେହି ଦାବି ସଫଳ ହେବା ନିହାତି ଆବଶ୍ୟକ। କୋଟପାଡ଼ ରୋଡ ରେଳ ଷ୍ଟେସନର ଉନ୍ନତିକରଣ ସହ ଯାତ୍ରୀମାନଙ୍କ ପାଇଁ କିଛି ସୁବିଧା ନାହିଁ, ତାହା ବହୁତ ଦୁର୍ଭାଗ୍ୟଜନିତ ଅଟେ ଏବଂ କିଛି ସୁବିଧା ସୁଯୋଗ ନଥିବାରୁ ଏଥିପ୍ରତି ଦୃଷ୍ଟି ଦେଇ କୋଟପାଡ଼ ଯାତ୍ରୀମାନଙ୍କ ପାଇଁ ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଅନଲାଇନ୍ ବୁକିଂ କାଉଣ୍ଟର ସହ ସ୍ଥାନୀୟ ଯୁବପିଢ଼ିକୁ ନିଯୁକ୍ତି ପ୍ରଦାନର ଦାବି ହେଉଛି। ରେଳ ବିଭାଗ ଦ୍ୱାରା କର୍ମଚାରୀମାନଙ୍କ ସକାଶେ ନିର୍ମିତ ସରକାରୀ ଗୃହ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହା କର୍ମଚାରୀମାନଙ୍କ ରହିବା ଉପଯୋଗୀ କରାଯିବାକୁ ବହୁତ ଆବଶ୍ୟକତା ଅଛି। ଏଥିପ୍ରତି ଧ୍ୟାନ ଦେଇ କର୍ମଚାରୀଙ୍କୁ ପୁନଃ ସହଯୋଗ କରିବେ ବୋଲି ବିନୀତ ଅନୁରୋଧ। ଏଥିସହ ଜଗଦଲପୁରରୁ ବିଶାଖାପାଟଣା ରାତ୍ରିକାଳୀନ ଟ୍ରେନ୍ ସେବା ପୁନର୍ବାର ଶୀଘ୍ର ଆରମ୍ଭ କରାଯିବାକୁ ଦାବି ହେଉଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ସୁବିଧା ହେବ। ଏଥିସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ମାଇକ୍ରେ ଘୋଷଣା ପାଇଁ ଦାବି ହେଉଛି। ମାଇକ୍ ଘୋଷଣା ଦ୍ୱାରା ଯାତ୍ରୀମାନେ ଟ୍ରେନ୍ ଆସିବା ଓ ଯିବା ପୂର୍ବରୁ ସଜାଗ ହୋଇପାରିବେ। ଦେଖିବାକୁ ବାକି ରହିଲା, କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତ ପରେ ଏହିସବୁ ସୁବିଧା ସୁଯୋଗ କୋଟପାଡ଼ବାସୀ ପାଉଛନ୍ତି ନା ପୂର୍ବପରି ତଥା କାଗଜ ଓ କଲମରେ ସ୍ଥଗିତ ହେଉଛି। ବ୍ୟୁରୋ ରିପୋର୍ଟ, ଭବିଷ୍ୟ ଟିଭି।